ଆପଣମାନେ ଫୁଲକୋବି ଖାଇ ଖାଇ ବୋର୍ ହେଇଗଲେଣି ନା? ତ ଚାଲନ୍ତୁ ଆଜି ଟ୍ରାଏ କରିବା ଫୁଲକୋବି ପତୁଆ। ପିଆଜ ରସୁଣରେ ବନାନ୍ତୁ ବା ବିନା ପିଆଜ ରସୁଣରେ ବନାନ୍ତୁ, ଯେମିତି ବନେଇଲେ ବହୁତ ହି ଟେଷ୍ଟି ଲାଗିଥାଏ।
ଫୁଲକୋବି ପତୁଆ ବନାଉଛେ ତ ଫୁଲକୋବି ନିହାତି ଦରକାର ପଡ଼ିବ। ତେଣୁ ଫୁଲକୋବି ଗୋଟେ ନେଇଗଲେ, ତାକୁ 3 ପିସ୍ କରିଦେଲେ, ଭଲରେ ଧୋଇକି ପାଣିରେ ଟିକେ ଲୁଣ ଦେଇକି ତାକୁ ଜଷ୍ଟ 5 ମିନିଟ୍ ବଏଲ୍ କରିଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ଏ ସମୟରେ ଆମେ ମସଲାର ପ୍ରିପାରେସନ୍ କରିବା। କିଛି ପୋସ୍ତ, କାଜୁ, ନଡ଼ିଆ, ଧଳା ସୋରିଷ, କିଛି ଅଦା, ଗୋଟେ କଞ୍ଚା ଲଙ୍କାକୁ ନେଇକି ଚିକଣ କରିକି କୋବି ଥଣ୍ଡା ହେଇଗଲା ପରେ ଆମେ ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। କୋବି, ବାଟିକି ରଖିଥିବା ମସଲା, ସ୍ୱାଦ ଅନୁସାରେ ଲୁଣ, ହଳଦୀ, କିଛି ଟମାଟୋ, ଧନିଆ ପତ୍ର ଏବଂ କିଛି ସୋରିଷ ତେଲ ନେଇକି ତାକୁ ଭଲରେ ଗୋଳେଇ ନେବା। କଦଳୀ ପତ୍ରକୁ ଆମେ ନରମ କରିବା ପାଇଁ ତାୱା ଉପରେ ଆମେ ଟିକେ ସେକିଦେବା। ସିଏ ପୁରା ଆମର ରୁମାଲ ଭଳିଆ ନରମ ହେଇଯିବ। କଦଳୀ ପତ୍ରରେ କିଛି କୋବି ମସଲାକୁ ନେଇକି ତାକୁ ଗୁଡ଼େଇ ଦେଇକି ସୂତାରେ ବାନ୍ଧି ନେବା। ତାପରେ ତାୱାରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଓଲଟ ପାଲଟ କରିକି ସେକିଦେବା। ବନିଗଲା ଆମର କୋବି ପତରି। ମୋତେ ତ ବହୁତ ଭଲ ଲାଗିଲା, ଆପଣମାନେ ଥରେ ସିଓର ଟ୍ରାଏ କରନ୍ତୁ।